ତମେମାନେ ସବୁ କେମିତି ଅଛ?
ଭଲ ଅଛୁ।
ଭଲ ଅଛ? ଆଜି ତାହେଲେ ଆମେ କଣ ଜାଣିବା ନା ପାଣିରେ କେଉଁ ଜିନିଷ ବୁଡ଼େ ଆଉ କେଉଁ ଜିନିଷ ଉପରେ ଭାସିଥାଏ ପାଣି ଉପରେ ଜାଣିବା। ପିଲାମାନେ, ମୋ ହାତରେ ଦୁଇଟି ଗ୍ଲାସ ଅଛି। ସେ ଗ୍ଲାସରେ ଆମେ ପାଣି ଭରିବା। ଦେଖ, ମୁଁ ଦୁଇଟି ଗ୍ଲାସରେ ପାଣି ଭରିଦେଲି। ଭରିଦେଲି ନା ନାଇଁ? ଏବେ ମୋ ପାଖରେ କିଛିଟି ଜିନିଷ ଅଛି, ଯେଉଁଟା କି କଣ ଜାଣିବା କେଉଁଟା ପାଣିରେ ପଡ଼ିଲେ ବୁଡ଼େ ଆଉ କେଉଁଟା ପାଣି ଉପରେ ପଡ଼ିଲେ ଭାସେ। ଦେଖ, ମୋ ହାତରେ କଣ ଅଛି ନା ଫୁଲ ଅଛି, ହେଲା? ଫୁଲ ଅଛି। ଆମେ ଫୁଲକୁ ପାଣିରେ ପକେଇ ଦେଖିବା। ଦେଖ ସମସ୍ତେ, ଫୁଲଟି କଣ ପାଣି ଉପରେ ଭାସୁଛି? ଭାସୁନି? କାହିଁକି ଭାସୁଛି ନା ଏହାର ଓଜନ କମ କମ ଥିବାରୁ ସେ ପାଣି ଉପରେ ଭାସୁଛି। ପିଲାମାନେ, ଆଉ ଜାଣିବା। ଦେଖ, ମୋ ହାତରେ କଣ ଅଛି ନା ପଥର ଅଛି, ହେଲା? ଛୋଟ ପଥର ଅଛି। ଆଉ ତାକୁ ଆମେ ପାଣିରେ ବୁଡେଇକି ଦେଖିବା ସେ ବୁଡୁଛି କି ଭାସୁଛି। କଣ ହଉଛି? ପଥରଟି ପାଣିରେ ବୁଡି ଯାଉଛି। ବୁଡି ଯାଉନି? କାହିଁକି ନା ଏହାର ଓଜନ ଅଛି। ଓଜନ ଥିବାରୁ ସେ କଣ ପାଣିରେ ବୁଡି ଯାଉଛି। ଦେଖିଲ ସମସ୍ତେ? ଆଉ ଦେଖିବା ନା ପିଲାମାନେ, ତମ ପାଖରେ କଏନ ଅଛି? କଏନ ଅଛି? ଦିଅ। ଏବେ ଆମେ କଣ ଏଇ କଏନକୁ ପାଣିରେ ପକେଇ ଦେଖିବା ଇଏ ଭାସୁଛି କି ବୁଡୁଛି, ହେଲା? ଦେଖ ସମସ୍ତେ, କଏନଟି କଣ ହେଇଯାଉଛି ନା ପାଣି ଭିତରେ ସେ ବୁଡି ଯାଉଛି। ବୁଡି ଯାଉଛି କଣ ପାଇଁ ନା ଏହାର ଓଜନ ଥିବାରୁ, ହେଲା? ଓଜନ ଥିବାରୁ ସେ ପାଣିରେ ବୁଡି ଯାଉଛି। ଯଦି ସେ ହାଲକା ଥାନ୍ତା, କଣ ହେଇଥାନ୍ତା ନା ପାଣି ଉପରେ ଭାସିଥାନ୍ତା। ଆଉ ଜାଣିବା? ଏବେ କଣ ଜାଣିବା ନା ମୋ ହାତରେ ଅଛି ପଥର, ହେଲା? ମୋ ହାତରେ ପଥର ଅଛି। ଏଇ ଦେଖିବା ଇଏ ଭାସୁଛି କି ବୁଡି ଯାଉଛି। ଦେଖ ସମସ୍ତେ, ଦେଖିଲ, ପଥରଟି ଭାସୁନି? ପଥରଟି ଭାସୁଛି। କଣ ପାଇଁ ନା ଏହାର ଓଜନ କମ, ସେଥିପାଇଁ ସେ ପାଣି ଉପରେ ଭାସୁଛି। ଦେଖିଲ? ଆଉ ଦେଖିବା। ଦୁଇଟି ଗ୍ଲାସରେ ଦୁଇଟି ଜିନିଷ ପକେଇବା, ଦେଖିବା କୋଉଟା ଭାସୁଛି, କୋଉଟା ବୁଡି ଯାଉଛି। ଦେଖ ସମସ୍ତେ। ପିଲାମାନେ ଦେଖ, ଦୁଇଟି ଜିନିଷ ମୁଁ ପକେଇଲି। ଦୁଇଟି ଜିନିଷ, ଗୋଟେ ଜିନିଷ ଭାସୁଛି ଆଉ ଗୋଟେ ଜିନିଷ ବୁଡି ଯାଇଛି। କଣ ପାଇଁ ନା ଫୁଲଟିର ଓଜନ କଣ କମ ଥିବାରୁ ସେ ପାଣି ଉପରେ ଭାସୁଛି। ଏହା ପଥରଟିର ଓଜନ ଅଧିକ ଥିବାରୁ ସେ ପାଣିରେ କଣ ବୁଡି ଯାଉଛି। ତମେ ଜାଣିଲ? ଆଉ ଜାଣିବା। ଦେଖ, ମୋ ହାତରେ ବଟମ ଅଛି, ହେଲା? ବଟମକୁ ପାଣିରେ ପକେଇ ଦେଖିବା ସେ ବୁଡୁଛି କି ଭାସୁଛି। ଦେଖ, ବଟମଟି କଣ ହଉଛି ନା ପାଣି ଭିତରେ ସେ ବୁଡି ଯାଉଛି। ବୁଡି ଯାଉନି? କଣ ପାଇଁ ନା ଏହାର ଓଜନ ଥିବାରୁ, ହେଲା? ଏହାର ଓଜନ ଥିବାରୁ ସେ ପାଣି ଭିତରେ କଣ ବୁଡି ଯାଉଛି। କଣ ଜାଣିଲୁ ନା କିଛି ପାଣି ଉପରେ, କିଛି ଜିନିଷ ପାଣି ଉପରେ ଭାସେ ଆଉ କିଛି ଜିନିଷ ପାଣି ତଳେ ବୁଡିଯାଏ। ଯେଉଁଟା ଓଜନ ଥାଏ ସେଇଟା କଣ ପାଣିରେ ବୁଡିଯାଏ, ଆଉ ଯେଉଁଟା ହାଲକା ଥାଏ ସେଇଟା କଣ ନା ପାଣି ଉପରେ ଭାସେ। ଜାଣିଲ? ଜାଣିଲ ନା କେଉଁଟା ହାଲକା, କେଉଁଟା ଓଜନ ଜାଣିପାରିଲ? କେଉଁ ବସ୍ତୁଟା ହାଲକା, କେଉଁ ବସ୍ତୁଟା ଓଜନ, ଯୋଉଟା ତମମାନଙ୍କୁ ଦେଖେଇଲି, କୋଉଟା ବୁଡ଼ିଗଲା, କୋଉଟା ଭାସିଲା। ମାନେ ଆହୁରି ବି କିଛି ଅନେକ ଜିନିଷ ଅଛି ଯିଏ ପାଣି ଉପରେ ଭାସିଥାଏ ଆଉ କଣ ପାଣିରେ ବୁଡ଼ି ଯାଇଥାଏ। ଯେମିତି କଣ ପ୍ଲାଷ୍ଟିକ ବୋତଲ ଜାଣିଛ? ପ୍ଲାଷ୍ଟିକ ବୋତଲ ଦେଖିଛ, ପୋଖରୀ ପଡ଼ିଲେ ଭାସେନି? ଆଉ କଣ ନା କାଠ। କାଠ ପଡ଼ିଲେ ଭାସେ। ଓଜନିଆ କାଠ ସେଟା କଣ ବୁଡ଼ିଯାଏ, ପାଣି ଭିତରେ ବୁଡ଼ିଯାଏନି? ଆଉ କଣ ଜାଣିଲ? ବେଲୁନ। ବେଲୁନ ପାଣିରେ ପଡ଼ିଲେ ଭାସେନି? ଏମିତି ଅନେକ କିଛି ଜିନିଷ ଅଛି ଯୋଉଟା କି ପାଣି ଉପରେ ପଡ଼ିଲେ ଭାସେ ଆଉ କଣ ଆଉ ଅଧେ ପାଣିରେ ପଡ଼ିଲେ ବୁଡ଼ିଯାଏ, ହେଲା? ଜାଣିଲ ସମସ୍ତେ?